ଭଲ ତ ନିଶ୍ଚୟ ଲାଗିଲା। ଆ ଦେହରୁ ଆମକୁ ଗୋଟେ ଇଏ ମିଳୁଛି, ଶିକ୍ଷା ମିଳୁଛି। ଆମେ ଯେଉଁ ପୂର୍ବ ପରମ୍ପରାକୁ ସବୁ ଭୁଲି ଯାଉଛୁ, ଇଏ ମାଇଣ୍ଡ ଭିତରେ ଆଉ ଗୋଟେ ଭକ୍ତିଭାବ ଭିତରେ ଜାଗ୍ରତ କରିବାକୁ ଆଉ ଲୋକମାନଙ୍କ ଭିତରେ ସଚେତନତା ଆଣିବାକୁ ଏଠି ବହୁତ ଭଲ ହେଇଛି। ଫିଲ୍ମଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା, ବହୁତ ଭଲ।
ଜେନେରେସନ ପିଲାମାନେ ବହୁତ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, ଭୁଲି ଯାଉଛନ୍ତି ଆମର ପରମ୍ପରା କ'ଣ, ଜଗନ୍ନାଥ ସଂସ୍କୃତି କ'ଣ, ଏଗୁଡ଼ା ସବୁ ପୁଣି ରିମାଇଣ୍ଡ କରିବା ପାଇଁ ତାଙ୍କ ମାଇଣ୍ଡରେ ଏଇଟା ବହୁତ ଭଲ ହେଇଛି। ହଁ, ବହୁତ ଭଲ ହେଇଛି। ତ ନାହିଁ, କାହିଁକି ନା ସିଏ ଯେଉଁ ରୋଲଟା କରିଛି ସେଇଟା କାହାକୁ ଭଲ ଲାଗିବ ନାହିଁ। କିନ୍ତୁ ପ୍ରେମ ନାହିଁ କି ଭଲ ପାଇବା ନାହିଁ, ସେ ତା ରୋଲ୍ ଜଷ୍ଟ କରିଛି। ଆଉ ଭଲ ପାଇବା ନାହିଁ କି ମାନେ ଘୃଣା ବି ନାହିଁ, ତା ରୋଲ୍ ଯାହା ଥିଲା ସେ ସେଇଟା।
ଆପଣଙ୍କ ଆଖିରେ ଲୁହ ଆସିଲା କି ନାହିଁ?
ନିଶ୍ଚୟ ନା, ନିଶ୍ଚୟ। ଯେତେବେଳେ ଆମ ପ୍ରଭୁଙ୍କୁ ଯେତେବେଳେ ମାନେ ନିଆଁରେ ଇଏ କରୁଛନ୍ତି, କାହାରି ଧୈର୍ଯ୍ୟ ବି ରହିବନି ସେତେବେଳେ।
ମ୍ୟାଡ଼ାମ, ଆମ ୟଙ୍ଗ ଜେନେରେସନ ପିଲାମାନେ ଓଡ଼ିଆ ଫିଲ୍ମ ଦେଖନ୍ତି ନାହିଁ। ଓଡ଼ିଆ ସିନେମାରେ ଏମିତି କ'ଣ ଥିଲା ଯେ ଆପଣଙ୍କୁ ଟାଣିକି ଆଣିଲା ସିନେମା ହଲ୍?
ହଁ, ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଓଡ଼ିଆ ମେ ବି ଓଡ଼ିଆ ମୁଭିଜ୍ ଏତେ ଭଲ, ଏତେ ବି ଏତେ ଖାସ୍ ଥିଲାନି, ବଟ୍ ଏବେ ଯାହା ବି କିଛି ବି ସବୁ ଓଡ଼ିଆ ମୁଭିଜ୍ ମାନେ ଆସୁଛି, ଏସ୍ପେଶାଲି ଏବେ first time I guess mythological ଗୋଟେ ମୁଭି ଆସିଲା, ମାଇଥୋଲୋଜିକାଲ ସ୍ଲାସ୍ ହିଷ୍ଟୋରିକାଲ। ତ ଯଦି କି ସ୍ପିରିଚୁଆଲି ବି କନେକ୍ଟେଡ଼ ନାହାନ୍ତି, ଆକ୍ଚୁଆଲି ଓଡ଼ିଆ କଲଚର ଆଉ ଟ୍ରାଡ଼ିସନ୍ ଜାଣିବା ଅଛି, ତ ଏ movie is very nice depict କରେ।
ସତ କହିବେ, ଆଖିରୁ ଲୁହ?
ୟେସ୍, ମୋତେ ବହୁତ ସାରା ସିନ୍ରେ ଆସିଲା। ମୁଁ ବହୁତ ସ୍ପିରିଚୁଆଲ। ମୁଁ ଭଗବାନ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି ଆଣ୍ଡ ଅଫକୋର୍ସ ହିଷ୍ଟ୍ରି ଦେଖିବାକୁ ବି ଆସିଥିଲି, କେମିତି କ'ଣ ଡିପିକ୍ଟ କରେକ୍ଟ ହେଇଛି କି ନାହିଁ। କରେକ୍ଟ ତ ବହୁତ ହେଇଛି। ଆକ୍ଚୁଆଲି ବହୁତ ଇମୋସନାଲ୍ ବି ଥିଲା ଯେତେବେଳେ ପଢ଼ଉଥିଲେ ଆଣ୍ଡ ଯେତେବେଳେ ଯେଉଁ ଭଗବାନଙ୍କୁ ପୂଜା କରୁଥିଲେ କି ଗୀତ ହିଁ ଏତେ ଇମୋସନ୍ସ ଥିଲା, ଇମୋସନାଲ୍ ଥିଲା ତ ୟା।
ଯଦି ଆପଣଙ୍କୁ ପାୱାର ଦିଆଯାଏ, ଆପଣ କଳାପାହାଡ଼କୁ କି ଦଣ୍ଡ ଦେବା ପାଇଁ ଚାହିଁବେ?
ଅଫକୋର୍ସ ମୁଁ ତାକୁ ଲାଇଫ୍ ସେଣ୍ଟେନ୍ସ ତ ନାହିଁ, ଡେଥ୍ ସେଣ୍ଟେନ୍ସ ଦେବାକୁ ଚାହେଁ, because ଭଗବାନଙ୍କୁ ତ ଡେଷ୍ଟ୍ରୟ କରିବାକୁ ଚାହୁଁଥିଲେ। ଆଉ ତାପରେ କଳିଙ୍ଗର ଯେଉଁ ହିଷ୍ଟ୍ରି, ଆମ ଓଡ଼ିଆର ହିଷ୍ଟ୍ରି, କଲଚର।
ଫିଲ୍ମକୁ କେତେ star? 5 star?
5, I would give it 10 because ତାଙ୍କ ଏଫର୍ଟସ୍ ତ ଦେଖାଯାଉଛି।
ସତ କହିବେ, ଆପଣ କେମିତି ଜାଣିଲେ ସିନେମା ବିଷୟରେ?
ମୁଁ ଇନଷ୍ଟାଗ୍ରାମରେ ଜାଣିଲି ଆକ୍ଚୁଆଲି, ଆଣ୍ଡ ମୋତେ ଏମିତି ନର୍ମାଲି ମୁଁ ଆକ୍ଚୁଆଲି କ'ଣ ଗୋଟେ ଭାବୁଥିଲି, I'll be very honest, ମୁଁ ଚାହୁଁଥିଲି କି କିଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ବି ଏମିତି ମାଇଥୋଲୋଜିକାଲ ହେଇଯାଉ କି ହିଷ୍ଟୋରିକାଲ ହଉ, because ସବୁ ଇଣ୍ଡଷ୍ଟ୍ରିଜ୍ କରୁଛନ୍ତି, ମେ ବି ଏତେ ଗ୍ରାଣ୍ଡ ନ ହଉ, ବଟ୍ ଆଟଲିଷ୍ଟ ହଉ। And all of a sudden ମୋର ଇନଷ୍ଟାଗ୍ରାମରେ ଯେଉଁ ଫିଡ଼୍ରେ ପଳେଇ ଆସିଲା କି ଏମିତି ଗୋଟେ ମୁଭି, ତ ମୁଁ ଭାବିଲି ଏଇଟା ଗୋଟେ ଏଆଇ ଏଡ଼ିଟେଡ଼। ମୁଁ ସତ କହୁଛି, ମୋତେ ଏଆଇ ଲାଗିଲା, ମାନେ ଏମିତି କିଛି ଗୋଟେ ଏଡ଼ିଟ୍ କରିଦେଇଛନ୍ତି। ଯେତେବେଳେ ମୁଁ ଜ୍ୟୋତିରଞ୍ଜନ ସାର୍ଙ୍କର ମୁଁ ଇନଷ୍ଟାଗ୍ରାମ ଦେଖିଲି, ଜଣାପଡ଼ିଲା କି no, it's not AI, actually this is happening really. ତ ମୁଁ ସ୍କ୍ରିନଶଟ୍ ନେଇଗଲି ଆଣ୍ଡ ମୋ ଭାଇକୁ ଦେଖିଲି, ଦେଖ ଭାଇ, ମୋର manifestation, like it is correct, ମୋ ମ୍ୟାନିଫେଷ୍ଟେସନ୍ ଠିକ୍ ହେଇଗଲା। ମାନେ ମୁଭିଟା ଆସୁଛି ଆଣ୍ଡ ମୁଁ ଆଜି ଫାଇନାଲି ଆସିଲି, ମୁଁ ହଷ୍ଟେଲରୁ ଫାଇନାଲି ଆସିଲି।
ଆଚ୍ଛା, ଏ ସିନେମା ଆପଣ କେତେ ଟଙ୍କା ଟିକେଟ୍ ଦେଇ ଦେଖିଲେ?
I don't know, ମୋ ଭାଇ ଦେଇଛି, I think 200 above, 250।
ଭାଇ ଭଉଣୀ ଦେଖିବାକୁ ଆସିଥିଲେ?
ମୋ ଭାଇ, ଭଉଣୀ, ମୋର ଗୋଟେ ଭାଇ ଆଉ ମମ୍ମା।
ଆଚ୍ଛା, ଏ ଦୁନିଆ ପାଇଁ ରାମଚନ୍ଦ୍ରଙ୍କ ଭଳିଆ ରାଜାଙ୍କର ଯେତିକି ଦରକାର ଅଛି, ସେତିକି ଦରକାର ବୋଧେ କଳାପାହାଡ଼ର ବି ଅଛି ନା ଦରକାର?
କଳା ପାହାଡ଼ର
ଦୁନିଆରେ ନେଗେଟିଭ ଆଉ ପଜିଟିଭ ପର୍ସନ ଅଛନ୍ତି, ତ ଦୁନିଆକୁ ଏ ଦୁଇ ଜଣ ଦରକାର ନା କେବଳ ପଜିଟିଭ ମଣିଷ ରହିବା?
ଅଫକୋର୍ସ ନେଗେଟିଭ ରହିଲେ ତ କିଛି ଫାଇଦା ହିଁ ନାହିଁ, ପଜିଟିଭିଟି ହିଁ ରହିବା କଥା। ଏବେ ତ ଫିର କଲିୟୁଗ ଆସିଲାଣି ଆଣ୍ଡ ନେଗେଟିଭିଟି ସବୁଆଡ଼େ, ତ ପଜିଟିଭିଟିର ଆକ୍ଚୁଆଲି ଗୋଟେ ଗୋଟେ ଆସ୍ପେକ୍ଟସ୍ ରହିବା ହିଁ କଥା।
ସିନେମା ମେକର୍ସ ମାନଙ୍କ ପାଇଁ କ'ଣ କହିବେ?
Of course, I would give a 10 out of 10, and I'm very proud ଯେ at least ଗୋଟେ ଓଡ଼ିଆ ମୁଭି ଏମିତି ଏତେ grand and historical, mythological, very emotional movie ଗୋଟେ ଅଣାହେଇଛି ଆଣ୍ଡ ଆକ୍ଟର୍ସ ମାନେ ବହୁତ ବଢ଼ିଆ ଡିପିକ୍ଟ କରିଛନ୍ତି। Costume was like 1000 out of 1000. ମୋତେ କଷ୍ଟ୍ୟୁମ୍ ଏତେ ଭଲ ଲାଗିଲା, ମୁଁ ଯାଇକି ମୋତେ ଏମିତି ଗୋଟେ ଫଟୋ ସୁଟ୍ କରିବି। It is so beautiful and ଷ୍ଟୋରିର ଯେମିତି ଲାଇନ୍ ବି ଥିଲା, ଯେମିତି ସେ ଚାହୁଁଥିଲେ, I guess they have done it and ମୋତେ ସବୁ କିଛି ଭଲ ଲାଗିଲା। Yeah, thank you.